ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆପଣମାନଙ୍କର ଏମିତି ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ତ ଭାଇ, ଭିଡ଼ିଓରେ ବନି ରୁହନ୍ତୁ, ଠିକ୍ ଅଛି? ଆଗକୁ କ'ଣ କ'ଣ ସବୁ ହେଉଛି, କାହିଁକିନା ଆଗକୁ ସବୁ ସକିଂ ନ୍ୟୁଜ୍ ମିଳିବାର ଅଛି ଆପଣଙ୍କୁ ଭିଡ଼ିଓରେ। ତ ଆପଣମାନେ ସକ୍ ବି ହେବେ ଯେ କି ମୁଁ ବି ନିଜେ ଜାଣିଛି କ'ଣ ହେବ କ'ଣ ନାହିଁ। ତ ତେଣୁକରି ଯାଉ ଆଉ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି, ଠିକ୍ ଅଛି?
5 ଦିନ ଆମର ବନ୍ଦ।
ବ୍ରିଜ୍ କ୍ରସ୍ କରିବି।
ଛୋଟ ଗାଡ଼ି କାମ ହେଇଗଲାଣି।
ଗୋଟେ ସରକାରୀ ଗାଡ଼ି ଭଡ଼ା ଅଛି, ଇଏ ଭଡ଼ା କରିବା ସେ କୋଉଠି ଚାଲିବ, ଇଏ ଭଡ଼ା ସରିଲେ ଇଏ ଚାଲିଲା ସିଆଡ଼େ, ତା ରୁଟ୍ ଇଏ ପଳେଇବ।
ବାଟ ମଙ୍ଗଳା, ବାଟ ମଙ୍ଗଳା ମନ୍ଦିର। ଆପଣଙ୍କର କୋଉ ଭଳିଆ ଭିଡ଼ ଦେଖିପାରୁଥିବେ।
ହେଲା।
ସାଇଡ୍ ସାଇଡ୍ ପଳେଇ ଆସିବି।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି କୋଟଗଣା ଛକରେ ଆମେ ପହଞ୍ଚିଗଲେ। ହେଲା, ମୁଁ ଆମର ଛକରେ ଆସିକି ପହଞ୍ଚିଗଲି ଆଉ ମୋ ସାଙ୍ଗଟା ଆସୁଛି, ଘରକୁ ଯିବା। ଆଉ ମାମାକୁ ଦେଖିକି, ମାମା ଦେଖିକି କ'ଣ କହୁଛି ଦେଖିବା। ଆଉ ଠିକ୍ ଅଛି, କାହାକୁ ବି ଜଣେଇନି। ବହୁତ ସାରା ମଜା ମସ୍ତି ହେବାର ଅଛି। ଆଉ ଘରକୁ ଗଲେ ଆଉ ଦେଖିବା କାନ୍ଦୁଛନ୍ତି କି ହସୁଛନ୍ତି ସବୁ, କିଏ କ'ଣ କହୁଛନ୍ତି। ଆଉ ଠିକ୍ ଅଛି, ଦେଖିବା କିଏ କ'ଣ କହୁଛନ୍ତି ସବୁ। ହେଲା ଆମ ଗାଁକୁ ରାସ୍ତା। ବାଏ ବାଏ। ଏଠି ଯେଉଁ କାମ ଚାଲିଛି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ଆମ ମାଇନର ସ୍କୁଲ, ପିଲାଦିନର ସ୍କୁଲ ଏଇଟା। ବଟ୍ କେତେ ଡେଭଲପମେଣ୍ଟ ହେଇଯାଇଛି। ଫାଷ୍ଟ ଥିଲା ଆଜବେଷ୍ଟ ଘର, ଆଉ ବହୁତ ଡେଭଲପମେଣ୍ଟ ହେଇଛି ବର୍ଷ ବର୍ଷ। ଆର ବର୍ଷ ବି ଆପଣମାନେ ଦେଖିଥିଲେ ଏଇଟା। ଆଉ ଜୟ ବାବା ନୀଳକଣ୍ଠ। ଏଇଟା ହେଲା ବଡ଼ ବଡ଼ ପୋଖରୀ। ଭଲଟି ଯାଇଥିଲି ପୁରା, ଶୁଣୁଥିଲି କ'ଣ। ହଁ। ମୋର ନା ମାନେ ଘରେ ବି କାହାକୁ ଜଣେଇନି, ନା ଘରେ ଭାଇ ଭଉଣୀ, ନା ବାପାଙ୍କୁ, ନା ମାମାଙ୍କୁ, କାହାକୁ ଜଣେଇନି। ସଡନଲି ଯାଉଛି ତ ସେଥିପାଇଁକା ମୁଁ ଡାକୁ ଡାକି ପ୍ରଶାନ୍ତକୁ। ସମସ୍ତେ ଦେଖିକି ସକ୍ ହେଇଯିବ, କହିବେ ଜଣା ନାହିଁ, ଶୁଣା ନାହିଁ, କହିବାର ନାହିଁ। ତ ବର୍ତ୍ତମାନ ଫାଇନାଲି ଆମ ଘରକୁ ଏଇଟା ହେଲା ରୋଡ଼, ଏବେ ପାଖେଇ ଯାଉ, ମାତ୍ର 100 ମିଟର ଭଳିଆ ହେବ। ଆଉ ରାଧେ ରାଧେ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଘର ଏଠି ପହଞ୍ଚିଗଲା। ଆଉ ଆପଣମାନେ ଜାଣିପାରୁଥିବେ, ଆଉ ଜଷ୍ଟ ଅଳ୍ପ ଟିକେ ଅଛି, 2 ମିନିଟ୍ର ବି ରାସ୍ତା ହେବନି, 1 ମିନିଟ୍ ରାସ୍ତା। ଦେଖନ୍ତୁ, ଘରର ବିଲ୍ଡିଂ ଦେଖି ଜାଣିପାରୁଥିବେ, ଧଳା ଘର ସେମିତି ଯେମିତି ସେମିତି, କଲର୍ କିଛି ଦିଆହେଇନି, ଆଉ ଯେମିତି ସେମିତି ଅଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ, ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲେ ସାମ୍ନାରେ। ଦେଖିବା ମାମା ବାବା କ'ଣ କରୁଛନ୍ତି। ତାଙ୍କର କିଛି ଦେବା। ଚିହ୍ନି ପାଇଲୁ?
ନାଇଁ, ସେ କାହା ପିଲା କାହିଁ ମୋ ଘର ପାଇଛୁ, ଯା ଘର ବାହାରେ।
କାହାକୁ କହିଲିନି, ପଳେଇ ଆଇଲି। କନଫ୍ୟୁଜ୍ ହେଇଗଲି ପୁରା। ସମସ୍ତେ କନଫ୍ୟୁଜ୍, ବାବା ବି ଜାଣିନାହାନ୍ତି। ଘର ଯେମିତି ସେମିତି, ଟାଇଲ୍ ପଡ଼ିଯାଇଛି। ଫାର୍ଷ୍ଟ ଟାଇମ୍ ବି ଘର ଆଜି ଗୋଟେ ପଇଲା ଟାଇଲ୍। ଠିକ୍ ଅଛି। ମାମା ଚିହ୍ନି ପାଇଲାନି ମତେ।
ମୋ ଧନମାନଙ୍କୁ ଚିହ୍ନି ପାରିବିନି।
କହୁଛି କିଏ ସଡନଲି ପଳେଇ ଆଇଲା। ଭାଉଜ କହୁଛନ୍ତି ଚିହ୍ନା ନାହିଁ ଜଣା ନାହିଁ। ଠିକ ଅଛି ମାମା, ମୁଁ ଆସୁଛି ଟିକେ, ଆଉ ଗୋଟେ ଲଗେଜ ନେଇକି ଆସୁଛି। ଏ ଥାଉ। ତ ଫ୍ରେଣ୍ଡସ୍, ଇଏ ହେଲା ଘର। ଏପଟେ କଖାରୁ ଗଛ ଲାଗିଛି, ଝୁଡ଼ୁଙ୍ଗ ଗଛ ସବୁ ଲାଗିଛି, ମାମା ଲଗେଇଛି। ଏପଟେ କଖାରୁ ଦେଖ, କେତେ କଖାରୁ ଫୁଲ ଧଇଲାଣି। ମାମା, ଘର ଇଏ ପୁରା ଘର। ଇଏ ହେଲା ମୋ ରୁମ୍। ଲଗେଜ ଗୁଡ଼ା ଆଣିକି ଏଇଠି ରଖିଦେଇଛି। ହେଲା ମୋ ରୁମ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ଜଣେଇକି କହିବେ। କ'ଣ ଖାଉନ ନା କ'ଣ, ଝଡ଼ି ଯାଉଛ ଦିନକୁ ଦିନ? ଆଁ, କ'ଣ ବିନା ଖବର ଦେଇକି ଆସିନି, କେମିତି କ'ଣ ଲାଗିଲା? ଆଁ ମାମା, ବିନା ଖବର ଦେଇକି ଆସିନି, କେମିତି କ'ଣ ଲାଗିଲା? ଜାଣିଥିଲ ଆସିବି ବୋଲି? କହୁନ ଏଇଠି ଟିକେ।
ଆମେ କେମିତି ଜାଣିବି?
ହେଁ, କହୁନା ଟିକେ, କେମିତି ଲାଗିଲା? ବୋଉ ବସିଛି ଗ୍ୟାସ୍ ଠିକ ନା, ଶାଶୁ ବସିକି ସେଠି କୁହ ଠିକ ନା, ଡରେଇଦେଲି ଦି ଜଣଙ୍କୁ। ମୁଁ ଆସିଲି ଯେ କାହାକୁ ଜଣେଇଲିନି।
ଆରେ, ଭାଉଜକୁ ଡରେଇନୁ ଟି।
ହେଁ, ଭାଉଜ ଡରିଗଲେ? ତମେ ଡରିନା ଟିକେ। ଆଉ ଇଏ ହେଲା ଆମ ବାରି, ଆମ କୂଅ ଏଇଟା। କୂଅରେ ପାଣି ଅଛି। କାମ ଆଉ ହେଇନି କିଛି, ଯାହା ହେଇଥିଲା ସେତିକି। କିଏ କରିବ? ମୁଁ ତ ବାଙ୍ଗାଲୋର ରହିଲି। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଆଉ ଭାଉଜର ଭାଇ ମାମାର ଟିକେ କନଫ୍ୟୁଜ୍ ହେଇଗଲେ, ମାନେ ଜାଣିନଥିଲେ, ସେଥିପାଇଁ ଟିକେ ସେ କନଫ୍ୟୁଜ୍ ହେଇଗଲେ। ତାପରେ ଭଲରେ ଆସିଲି, ଭଲରେ ଆସିକି ଘରେ ପହଞ୍ଚିଲି। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖା ହେବି ଆଉ ଏକ ବ୍ଲଗ୍ରେ। Love you all, thank you so much.